ଆଠଗଡ଼ ବ୍ଲକର ଗୋବରା, ଛଗାଁ ଓ କୁମାରପୁର ଗ୍ରାମ ପଞ୍ଚାୟତକୁ ନେଇ ଛଗାଁ ସ୍କୁଲରେ ସରକାରଙ୍କ ମେଗା ରକ୍ତଦାନ ଶିବିର ଜୀବନବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜୀବନବିନ୍ଦୁ ସଂଯୋଜକ ରାକେଶ ଦାସ, ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମିତାଲି ରାଉତ ଓ ଏହି ତିନି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଲୋକଙ୍କ ସ୍ୱତଃପ୍ରବୃତ୍ତ ରକ୍ତଦାନ କାର୍ଯ୍ୟକ୍ରମରେ ଆଠଗଡ଼ର ଯୁବ ଛାତ୍ର ସଂଯୋଜକ ତଥା ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ମହତ୍ କାର୍ଯ୍ୟକ୍ରମରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସି ରାଜ୍ୟରେ ଦେଖାଦେଉଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା ଓ 450 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କହିବି, ଆଉ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିଛି, ଏଇଟା ଗୋଟେ ଜନାଭିମୁଖୀ କାର୍ଯ୍ୟକ୍ରମ। ଆମର ଯେତେବେଳେ ପ୍ରଥମେ ବ୍ଲଡ଼ ହେଇଥିଲା, ଏଇଟା ଆମ ରାଜା ଭାଇଙ୍କ ଉଦ୍ୟମରେ ଓଡ଼ିଶାରେ ଆମ ଆଠଗଡ଼ 1 ନମ୍ବର ଥିଲା ବ୍ଲଡ଼ ଦେବାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ରକ୍ତ ଦେଇ ଗୋଟେ ଜୀବନ ରକ୍ଷା କରିବା, ଆମେ ଗୋଟେ ମହାପୁଣ୍ୟ କାମ କରିବା। ଆମେ ସମସ୍ତେ ଆବେଗର ସହିତ, ଉତ୍କଣ୍ଠାର ସହିତ ହାତରେ ହାତ ମିଶାଇ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନେବା, ସ୍ୱେଚ୍ଛାକୃତ ରକ୍ତଦାନ କରିବା। ମୁଁ ଆଠଗଡ଼ବାସୀଙ୍କୁ ନିବେଦନ କରିବି, ଆମ ରାଜା ଭାଇ ଯେଉଁ ଗରିବ ଆଦିବାସୀଙ୍କର ସେବା ମନୋବୃତ୍ତି ନେଇଛନ୍ତି, ଆମେ ସେ ସେବା ମନୋବୃତ୍ତି ନେଇ ଆଗକୁ ଯିବା, ଆଠଗଡ଼କୁ 1 ନମ୍ବର କରିବା। ଧନ୍ୟବାଦ।
ଆଜ୍ଞା କୁହନ୍ତୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଥିଲା କି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସଚେତନା କାର୍ଯ୍ୟ ଚାଲିବ, ଯେଉଁଥିରୁ ଆମେ ସବୁ ପ୍ରତ୍ୟେକ ପଞ୍ଚାୟତର ଅନେକ ରକ୍ତଦାନ କାମ, ଏପରି ଜନସେବା କାର୍ଯ୍ୟକ୍ରମ ଆମେ ଚଲେଇ ରଖିଛୁ। ଆଉ ଏଇଟା ଆଗକୁ ବି ନଭେମ୍ବର 2 ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଏମିତି ଚାଲି ରହିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଉତ୍ସାହ ସହିତ ଏଥିରେ ଯୋଗ ଦିଅନ୍ତୁ, କାରଣ ଏଇ ସାମାଜିକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ ନ ରହିଲେ ତ ସାମାଜିକ କାର୍ଯ୍ୟକ୍ରମ କିଛି ଲାଭ ରହିବନି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇସବୁ କାର୍ଯ୍ୟକ୍ରମକୁ ଆସନ୍ତୁ। ଏଇଟା ଦଳୀୟ ବିଜୁ ଜନତା ଦଳ ପଛେ ଆୟୋଜିତ କରିଥାଇପାରୁ, କିନ୍ତୁ ଏଇଟା ଗୋଟେ
ଆଠଗଡ଼ରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.